ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନୂଆ ଟପିକ୍ ଉପରେ ଗୋଟେ ଭିଡ଼ିଓ ଆଣିଛି। ସେଥିରେ ଆପଣମାନେ ଦେଖିପାରିବେ କି ବ୍ଲାଉଜ୍ର ମାପ ନେଇକି କେମିତି କପଡ଼ା ଉପରେ କଟିଂ କରିବେ। ତ ଏଠି ମୁଁ ସହଜ ଉପାୟରେ ଆପଣମାନଙ୍କୁ ବତାଉଛି। ତ ଏଇଠି ଦେଖନ୍ତୁ, ବ୍ଲାଉଜରୁ ପ୍ରଥମେ ମାପ ବାହାର କରିନେବା, ତାପରେ ଏଇ କପଡ଼ା ଉପରେ ଆମେ କଟିଂ କରିବା। ଏଇ ଯେଉଁ ଆମର ପୁରୁଣା ବ୍ଲାଉଜ୍ ନେଇଛେ ମାପ, ସେ ବ୍ଲାଉଜ୍ ଆମର ସିଙ୍ଗିଲ୍ କଟୋରୀର ଅଛି। ତ ଏଇ ଟାଇପ୍ର ଆମେ କଟିଂ କରିବା। ଦେଖନ୍ତୁ, ପ୍ରଥମେ ବ୍ଲାଉଜ୍ର ହୁକକୁ ଭଲକି ଦେଇନେବେ। ତାପରେ ବ୍ୟାକ୍ ସାଇଡ଼୍ରୁ ହିଁ ଆମେ ବ୍ଲାଉଜ୍ର ଲମ୍ବା ମାପିବା। ଦେଖନ୍ତୁ, ଏଇ ଯେଉଁ କାନ୍ଧ ପାଖରୁ ହିଁ ଫିତାକୁ ରଖିବେ ଆଉ ଏଇ ଯେଉଁ ଅଣ୍ଟାର ଯେଉଁ ଟକ୍ସ ପଡ଼ିଥିବ, ସେଇ ସିଧାରେ ହିଁ ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ତ ଲମ୍ବା ଏଠି ଆମର 14 ଇଞ୍ଚ ହେଉଛି, ତ ଆମେ 14 ଇଞ୍ଚ ଲେଖିନେବା। ତାପରେ ଆମେ ଏଠି କାନ୍ଧର ମାପ ନେବା। ତ କାନ୍ଧର ମାପ ନେବା ପାଇଁ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବେ ଆଉ ଏଇ ଯେଉଁ ସିଲେଇ ପାଖରୁ ହିଁ ଫିତାକୁ ରଖିକି ଆମେ କାନ୍ଧର ମାପ ନେବା। ତ ଏଇଠି ଦେଖନ୍ତୁ, ଆମର 9 ଇଞ୍ଚ ରହୁଛି। ଦେଖନ୍ତୁ, ଏଠି 9 ଇଞ୍ଚରେ ହିଁ ଆମର କାନ୍ଧର ମାପ ରହୁଛି। କାନ୍ଧର ମାପ ଏଠି 9 ଇଞ୍ଚ ହେଲା। ତ ଆମେ କଟିଂ କଲା ଟାଇମ୍ରେ କେତେ ବଢ଼େଇବା, ସେଇଟା ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଭଲକି ଜାଣିପାରିବେ ବ୍ଲାଉଜ୍ର କଟିଂ। ତାପରେ ଏଇଠି ଦେଖନ୍ତୁ, ଚେଷ୍ଟର ମାପ ନେବା। ତ କାଖର ଯେଉଁ ସିଲେଇ ରହୁଛି, ସେଇ ସିଲେଇ ପାଖରୁ ହିଁ ଫିତାକୁ ରଖିବେ ଆଉ ଏଇ ପର୍ଯ୍ୟନ୍ତ ଆମେ ମାପିପାରିବା ଚାରି ଭାଗ କରିକି, ନହେଲେ ପୁରା ଏମିତି ଆମେ ଏମିତି ବ୍ଲାଉଜକୁ ସିଧା ଭାବରେ ପୁରା ମାପି ନେବା। ତ ଏଠି ଆମର ଟୋଟାଲ୍ 17 ଇଞ୍ଚ ରହୁଛି। ତ ଆମର ଦୁଇ ଭାଗରେ 17 ଇଞ୍ଚ ଅଛି, ଗୋଟେ ଭାଗରେ ଆମର 34 ଇଞ୍ଚ ରହୁଛି। ତ ଛାତିର ମାପ ଆମର ଏଠି 34 ଇଞ୍ଚ ବାହାରିଲା। ତାପରେ ଏଠି ଆମେ ଅଣ୍ଟାର ମାପ ନେବା। ତ ଏଇଠି ଦେଖନ୍ତୁ, ହୁକ ପଟିଠୁ ହିଁ ଫିତାକୁ ରଖିକି ହାଇ ପଟି ପର୍ଯ୍ୟନ୍ତ ଏମିତି ମାପି ନେବେ। ଦେଖନ୍ତୁ, ଏଇ ଯେଉଁ ହାଇ ପଟି ଅଛି, ସେଇଠି ହିଁ ଆମେ ଏଇ ପର୍ଯ୍ୟନ୍ତ ମାପି ନେବା। ତ ଏଇଠି ଆମର 31 ଇଞ୍ଚ ହେଉଛି, ତ ଆମେ 31 ଇଞ୍ଚରେ ଲେଖିନେବା। ଏଇଠି ଆମେ ବେକର ମାପ ନେବା। ଫ୍ରଣ୍ଟ ବେକର ମାପ ନେବା ପାଇଁ ଦେଖନ୍ତୁ, ଏଇ ଟାଇପ୍ର ଏମିତି କାନ୍ଧ ପାଖରୁ ହିଁ ଫିତାକୁ ରଖିବେ ଆଉ ଏଇ ଯେଉଁ ବେକର ଯେଉଁ ତଳ ପାଖ ଯେଉଁ ଗୋଲେଇ ଅଛି, ସେଇ ପର୍ଯ୍ୟନ୍ତ ଏଇ ଟାଇପ୍ର ଏମିତି ମାପିବେ। ଦେଖନ୍ତୁ, ଏଇଠି ଆମର 5.5 ଇଞ୍ଚ ରହୁଛି। ତ ତାପରେ ଏମିତି କଣୁଆ ବି ମାପିପାରିବେ। ଦେଖନ୍ତୁ, ଏଠି ଅଧ ଇଞ୍ଚ ବଢ଼ିକି ଆମର 6 ଇଞ୍ଚ ହେଉଛି। ଆପଣମାନେ ଆପଣଙ୍କ ହିସାବରେ ସିଧା ବି ନେଇପାରିବେ, ନହେଲେ ଏଠି କଣୁଆ ବି ନେଇପାରିବେ। ମୁଁ ଏଠି ସିଧାରେ 5.5 ଇଞ୍ଚ ହିଁ ଲେଖୁଛି। ତାପରେ ଆମେ ଏଠି ବ୍ୟାକ୍ ସାଇଡ଼୍ର ବେକ ନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ବେକ ଏଠି ଏଇ ଯେଉଁ ବ୍ଲାଉଜ୍ର ଆମର ସ୍କୋୟାର ବେକ ଅଛି, ତ ଆମେ ଏଠି ରାଉଣ୍ଡ ବେକ ପାଇଁ ମେଜରମେଣ୍ଟ ନେବା। ତ ଦେଖନ୍ତୁ, କାନ୍ଧଠାରୁ ରଖିକି ଏମିତି ସିଧା ଭାବରେ ମାପି ନେବେ। ତ ଏଠି ଆମର 9 ଇଞ୍ଚ ରହୁଛି ଆଉ କଣୁଆରେ ମାପିଲେ ଏଠି ଆମର 9.5 ଇଞ୍ଚ ହେଉଛି। ତ ମୁଁ ସିଧା ଭାବରେ ମାପିକି ଏଠି 9 ଇଞ୍ଚ ହିଁ ଲେଖୁଛି। ଏଇଠି ଦେଖନ୍ତୁ, କାଖର ଗୋଲେଇ ଆମର ନିହାତି ଜରୁରୀ। ତ ଦେଖନ୍ତୁ, କାନ୍ଧ ପାଖରୁ ହିଁ ଏମିତି ଫିତାକୁ ରଖିବେ ଆଉ ଏଇ ଯେଉଁ କାଖ ପାଖର ଯେଉଁ ସିଲେଇ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ତାକୁ ଏମିତି ମାପି ନେବେ। ଦେଖନ୍ତୁ, ଏଇଠି ଆମର ପୁରା 8 ଇଞ୍ଚ ହେଉଛି। ତ ଗୋଟେ ସାଇଡ଼୍ରେ ଆମେ ମାପିଲେ ତ 8 ଇଞ୍ଚ, ତ ଟୋଟାଲ୍ ଆମର ଏଠି 16 ଇଞ୍ଚ ରହୁଛି। ତ ଏଠି ଆମେ ଆର୍ମହୋଲ୍ର ଗୋଲେଇର ମାପ ଏଠି ଆମର 16 ଇଞ୍ଚ ହେଲା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ବଷ୍ଟ ପଏଣ୍ଟ ବାହାର କରିବା ପାଇଁ ଏଇ ଟାଇପ୍ର ଯେଉଁ ଟକ୍ସ ଆମେ ପକେଇଛେ, ସେଇଠୁ ଆମେ ଏମିତି ଏଇ ଟାଇପ୍ର ଫୋଲ୍ଡ କରିକି ତାକୁ ଏମିତି ସାଇଜ୍ କରିନେବା। ତାପରେ କାନ୍ଧ ଠାରୁ ହିଁ ଆମେ ବଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଆମେ ଯେଉଁ ଟକ୍ସ ପକେଇଥିଲେ, ସେଇ ପର୍ଯ୍ୟନ୍ତ ଆମେ ମାପି ନେବା। ଏଇଠି ଆମର 9 ଇଞ୍ଚ ରହୁଛି, ତ ଆମେ ବଷ୍ଟ ପଏଣ୍ଟ ଆମର ଏଠି 9 ଇଞ୍ଚ ବାହାରିଲା। ତାପରେ ଏଇଠି ଆମେ ହାତର ଲମ୍ବା ନେବା। ଦେଖନ୍ତୁ, ଏଇଠୁ ଆମେ ହାତର ଲମ୍ବା ଆମେ ଏଠି ମାପିବା, 4.5 ଇଞ୍ଚ ହେଉଛି। ଆଉ ହାତର ମୋହରି ଆମେ ଏଠି ଦେଖନ୍ତୁ 6 ଇଞ୍ଚ ହେଉଛି। ତ ଟୋଟାଲ୍ ଆମର ଏଠି 12 ଇଞ୍ଚ ରହୁଛି। ଏଇଠି ଆମେ ବ୍ଲାଉଜର ମେଜରମେଣ୍ଟ ନେଇଗଲେ। ତାପରେ ଆମେ କପଡ଼ା ଉପରେ କଟିଂ କରିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ରଖିବେ। ଦେଖନ୍ତୁ, ଏକଡ଼ ସାଇଡ଼୍ ଆମର ପୁରା ଖୋଲା ସାଇଡ଼୍ ଅଛି ଆଉ ଏକଡ଼ ସାଇଡ଼୍ ପୁରା ଆମର ପୁରା ବନ୍ଦ ସାଇଡ଼୍ ଅଛି। ତ ଏଇ ଟାଇପ୍ର କପଡ଼ାକୁ ଦୁଇ ଭାଗ କରିକି ରଖିବେ। ଆଉ ତଳପଟ ସାଇଡ଼୍ରେ କପଡ଼ାକୁ ସିଧା କରିବା ପାଇଁ ଗୋଟେ ସିଧା ଲାଇନ୍ ଟାଣି ନେବେ ପ୍ରଥମେ। ଏଇଠି ଦେଖନ୍ତୁ, ବ୍ଲାଉଜର ପ୍ରଥମେ ଲମ୍ବା ନେବା। ତ ଏଠି ଲମ୍ବା 14 ଇଞ୍ଚ ଅଛି, ତ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ତାପରେ ଏଠି ଆର୍ମ ହୋଲ୍ର ଲାଇନ୍ ପାଇଁ ଏଠି 6 ଇଞ୍ଚରେ ମାର୍କ କରିବା। ଆଉ ଏଇ ଯେଉଁ ଲାଇନ୍କୁ ଆମେ ଏମିତି ସିଧା କରିନେବା। ତାପରେ ଆମେ ଏଠି ସୋଲ୍ଡରର ମାପ ନେବା। ତ ସୋଲ୍ଡର ମାପ ଏଠି ଆମର 9 ଇଞ୍ଚ ଅଛି, ତ ଆମେ 1 ଇଞ୍ଚ ବଢ଼େଇକି 10 ଇଞ୍ଚ ରଖିବା। ଆଉ 10 ଇଞ୍ଚର ଅଧା ଆମର ଏଠି 5 ଇଞ୍ଚରେ ମାର୍କ କରିବା। ଯେହେତୁ ଆମେ ବ୍ଲାଉଜରୁ ମାପ ନେଇଥିଲେ 9 ଇଞ୍ଚ, ତ ସିଲେଇ ମାର୍ଜିନ୍ ପାଇଁ ଆମେ 1 ଇଞ୍ଚ ପ୍ଲସ୍ କରିକି 10 ଇଞ୍ଚରେ ମାର୍କ କରିବା। ତ ଏଠି ଆମର 10 ଇଞ୍ଚର ଅଧା 5 ଇଞ୍ଚରେ ମାର୍କ କରିବା। ଆଉ ଆର୍ମୋ ଲାଇନ୍ରେ ବି ସେଇ ସେମ୍ 5 ଇଞ୍ଚରେ ମାର୍କ କରିକି ତାକୁ ଏମିତି ସିଧା କରିନେବା। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଏଠି ବ୍ୟାକ୍ ସାଇଡ଼୍କୁ କଟିଂ କରୁଛେ, ତ ସେଥିପାଇଁ ଆମେ ଡିପ୍ ନେକ୍ ପାଇଁ ଆମର ଏଠି ଆର୍ମହୋଲ୍ ସାଇଡ଼୍ରେ ହାଫ୍ ଇଞ୍ଚ ବାହାରକୁ ଏମିତି ଡ୍ର କରିବା। ଆଉ ଏଇ ଲାଇନ୍କୁ ଏମିତି ତିର୍ଛା ଭାବରେ ଡ୍ର କରିନେବା। ଏଇଠି ଦେଖନ୍ତୁ, ଚେଷ୍ଟ ଆମର 34 ଇଞ୍ଚ ଅଛି, ତ ତା'ର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା। ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ପାଇଁ ନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏଠି କୌଣସି ଲୁଜିଂ ପାଇଁ କିଛି ମାର୍କ କରୁନି, କାହିଁକିନା ବ୍ଲାଉଜରୁ ମାପ ନେଲେ କୌଣସି ଲୁଜିଂ ରଖାଯାଏନି। ତ ଏଠି ଯଦି ବଡ଼ିର ମାପ ନେଉଛନ୍ତି, ତାହେଲେ ଲୁଜ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ବାହାର ଲାଇନ୍ରେ ଆମେ ଡ୍ର କରିଛେ, ସେଇ ଲାଇନ୍ରେ ହିଁ ଆମେ ସେପ୍ ଦେବା। ତାପରେ ଅଣ୍ଟାର ମାପ ନେବା। ତ ଅଣ୍ଟାର ମାପ ଏଠି ଆମର 31 ଇଞ୍ଚ ଅଛି, ତ ତାର 4 ଭାଗର ଗୋଟେ ଭାଗ ଏଠି 7.7 ବା 8 ଇଞ୍ଚରୁ 3 ସୁତ କମ୍ରେ ମାର୍କ କରିବା। ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ନେବା ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଇକି ଏମିତି ଡ୍ର କରିନେବା। ତାପରେ ଏଠି ଦେଖନ୍ତୁ, ଅଣ୍ଟାର ଟକ୍ସ ପକାଇବା ପାଇଁ ଦେଖନ୍ତୁ, ଏଇ ଫିଟିଂ ଲାଇନ୍ ଆମେ ଯେଉଁ ଟାଣିଥିଲୁ, ସେଇଠୁ ଏମିତି ଫିତାକୁ ଏମିତି ମଝିଆ ମଝି କରିକି ଏଇ ମଝି ପଏଣ୍ଟରେ ହିଁ ଆମେ ଟକ୍ସ ମାର୍କ ଦେବା। ତ ଲମ୍ବାରେ ଏଠି 4 ଇଞ୍ଚ ପର୍ଯ୍ୟନ୍ତ ନେବେ ଆଉ ଦୁଇ କଟ ସାଇଡ଼୍ରେ ଆମେ ଅଧ ଇଞ୍ଚ ଲେଖାରେ ଏମିତି ମାର୍କ କରିକି ତାକୁ ଏମିତି ଡ୍ର କରିନେବା। ତାପରେ ଏଠି ବେକର ଚଉଡ଼ା ନେବା, ଆମେ ଏଠି 2 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଡିପ୍ ନେକ୍ ଅଛି, ତ ସେଥିପାଇଁ 2 ଇଞ୍ଚ ମୁଁ ମାର୍କ କଲି। ଆଉ ଲମ୍ବା ଏଠି ଆମର 9 ଇଞ୍ଚ ଥିଲା, ତ ତାକୁ 9.5 ଇଞ୍ଚରେ ମାର୍କ କଲି। ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଆଡ଼୍ କରିକି ମୁଁ 9.5 ଇଞ୍ଚରେ ମାର୍କ କଲି। ଆଉ ତଳପଟ ସାଇଡ଼୍ରୁ ହିଁ ଚଉଡ଼ାରେ ମୁଁ ଏଠି 3 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିକି ତାକୁ ଏମିତି ଡ୍ର କରି ନେଉଛି। ବେକର ସେପ୍ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, ଗୋଲେଇ କରିପାରିବେ, ନହେଲେ ସ୍କୋୟାର ସାଇଜ୍ ବି କରିପାରିବେ। ତ ମୁଁ ଏଠି ଗୋଲେଇ ବେକ କରୁଛି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ କାନ୍ଧ ପାଖରୁ ହିଁ ଆମେ 2 ପଏଣ୍ଟ ଆମେ ଏମିତି ବେକ ଆଡ଼କୁ ଡାଉନ୍ କରିବା, କାହିଁକିନା ଡିପ୍ ନେକ୍ ଆମେ ଏଠି କରୁଛେ, ତ ସେଇଥିପାଇଁ ଆମେ ଏଠି 2 ପଏଣ୍ଟ ବେକ ଆଡ଼କୁ ଡାଉନ୍ କରିବା। ତାପରେ ଏଇଠି ଆମେ ଭଲକି ୟାକୁ କଟିଂ କରିନେବା। ଏଇଠି ଦେଖନ୍ତୁ, ଅଣ୍ଟା ପାଖରେ ହିଁ ହାଫ୍ ଇଞ୍ଚ ଏଇ ଯେଉଁ କର ସାଇଡ଼୍ରୁ ହିଁ ଉପରକୁ ମାର୍କ କରିକି ତାକୁ ଏମିତି ତିର୍ଛା ଭାବରେ ଡ୍ର କରିକି କଟିଂ କରିନେବେ। ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଯାଇଛି। ଏଇଠି ଦେଖନ୍ତୁ, କାଖର ଗୋଲେଇର ଯେଉଁ ମାପ ଆମେ ବାହାର କରିଥିଲେ 8 ଇଞ୍ଚ, ତ ଏଠି ଆମର ଦେଖନ୍ତୁ କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଏମିତି ମେଜରମେଣ୍ଟ ନେବେ। ଦେଖନ୍ତୁ, ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମର ଏଠି ଦେଖନ୍ତୁ 8 ଇଞ୍ଚ ହିଁ ରହୁଛି। ତ ଏଠି ଆମର 16 ଇଞ୍ଚର ଆର୍ମ ହୋଲ୍ର କଟିଂ ହେଇଯାଇଛି। ତାପରେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ କପଡ଼ାକୁ ଏମିତି 2 ଫୋଲ୍ଡ କରିକି ରଖିବେ ଆଉ ତଳପଟ ସାଇଡ଼୍ରୁ ହିଁ 1 ଇଞ୍ଚର ମାର୍କ କରିବେ। ଦେଖନ୍ତୁ, ଏଇ ଲାଇନ୍କୁ ଏମିତି ସିଧା କରିନେବେ। ଆଉ ବ୍ୟାକ୍ ସାଇଡ଼୍କୁ ଆଣିକି ଏଇ ଯେଉଁ ଲାଇନ୍ ଆମେ ଟାଣିଥିଲୁ ସେଇଠି ହିଁ ରଖିକି ସିଧା ଭାବରେ ଆମେ ମାର୍କ କରିନେବା। କାନ୍ଧ ଆଉ ଆର୍ମ ହୋଲ୍କୁ ଯେମିତି ଅଛି ଆମେ ସେମିତି ଡ୍ର କରିନେବା ଆଉ ସାଇଡ଼୍କୁ ବି ସେମିତି ଡ୍ର କରିନେବା। ବ୍ୟାକ୍ ସାଇଡ଼୍ ପାର୍ଟକୁ ଆମେ କାଢ଼ି ନେବା। ତାପରେ ଏଠି ଦେଖନ୍ତୁ, ଆର୍ମ ହୋଲ୍କୁ ଆଉ ଥରେ ଆମେ ଏମିତି ଡ୍ର କରିନେବା। ଏଇଠୁ ଆମେ ଭିତରକୁ ହାଫ୍ ଇଞ୍ଚର ମାର୍କ କରିକି ତାକୁ ଏମିତି ଫ୍ରଣ୍ଟ ଆର୍ମ ହୋଲ୍ର ଗୋଲେଇ ଦେଇଦେବା। ତାପରେ ଏଠି ଫ୍ରଣ୍ଟର ବେକ ନେବା। ତ ବେକ ଏଠି ଆମର 5.5 ଇଞ୍ଚ ଥିଲା, ତ ମୁଁ ଏଠି 6 ଇଞ୍ଚରେ ମାର୍କ କଲି। ଆଉ ତଳପଟ ସାଇଡ଼୍ ଚଉଡ଼ାରେ ମୁଁ 2.5 ଇଞ୍ଚ ମାର୍କ କରିକି ତାକୁ ଏମିତି ବକ୍ସ ଟାଇପ୍ର କରି ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ଭି ପଟି ପାଇଁ ଏଇ ଯେଉଁ ଆମର ଲାଇନ୍ ଟାଣିଥିଲୁ ସେଇଠୁ ଆମେ 3 ଇଞ୍ଚରେ ମାର୍କ କରିନେବା। ଏଇ ଯେଉଁ ମାର୍କ କରିଥିଲୁ ଆମେ 3 ଇଞ୍ଚରେ ପୁରା ଏମିତି ସିଧା ଗୋଟେ ଲାଇନ୍ ଟାଣି ନେବା। ତାପରେ ଏଇଠୁ ଦେଖନ୍ତୁ, ହାଫ୍ ଇଞ୍ଚ ଉପରକୁ ଏମିତି ମାର୍କ କରିବା ଆଉ ୟାକୁ ଏମିତି ଭି ପଟିର ସେପ୍ ଦେଇଦେବା। ଦେଖନ୍ତୁ, ଏଇ ହାଫ୍ ଇଞ୍ଚ ଯେଉଁ ମାର୍କ କଲେ ସେଇ ପର୍ଯ୍ୟନ୍ତ ଏମିତି ଭି ପଟିର ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ଭି ପଟି ଆମର 3 ଇଞ୍ଚରେ ମାର୍କ କଲି ଆଉ 1 ଇଞ୍ଚ ଯେଉଁ ତଳପଟ ସାଇଡ଼୍ରେ ମୁଁ ଏକ୍ସଟ୍ରା ନେଇଛି, ସେଇଟା ଆମର ସିଲେଇ ମାର୍ଜିନ୍ ପାଇଁ ନେଇଛି। ତ ଦୁଇ କଡ଼ ସାଇଡ଼୍ ଆମର ହାଫ୍ ଇଞ୍ଚ ଲେଖାରେ ସିଲେଇ ମାର୍ଜିନ୍ ହେଇଗଲେ ଆମର ଏଠି 3 ଇଞ୍ଚର ହିଁ ବେଲ୍ଟ ରହିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ଉପାୟରେ ମୁଁ ବତାଉଛି। ଦେଖନ୍ତୁ, ବଷ୍ଟ ପଏଣ୍ଟ ଆମର ଏଠି 9 ଇଞ୍ଚ ଥିଲା, ତ ଏଠି 9.5 ଇଞ୍ଚରେ ମାର୍କ କରିକି ଆଉ 2.5 ଇଞ୍ଚ ପ୍ଲସ୍ କରିକି ଏମିତି କଟୋରୀ ପାଇଁ ଆମେ ଏଠି ଡ୍ର କରିପାରିବା, ନହେଲେ ଏଇ ଟାଇପ୍ର ବି କରିପାରିବେ। ତାପରେ ଆମେ ଦେଖନ୍ତୁ, କଟୋରୀ ପାଇଁ ଆମେ ଏଠି ମାର୍କ କରିବା। ଏଉଠୁ ଫିଟିଂ ଲାଇନ୍ ଠାରୁ ଆମେ ଏମିତି 3 ଇଞ୍ଚରେ ମାର୍କ କରିବା ଆଉ ଏଇ ଯେଉଁ ଲାଇନ୍କୁ ଆମେ ଏମିତି ଉପରକୁ ସିଧା କରିନେବା। ତାପରେ ଏଇ ଯେଉଁ ଫ୍ରଣ୍ଟ ଆର୍ମ ହୋଲ୍ର ଯେଉଁ ଗୋଲେଇ ଦେଇଛେ, ସେଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା ଆଉ ବେକର ଯେଉଁ ଆମେ ଗୋଲେଇ ଦେଇଛେ, ସେଠି ଆମେ 1 ଇଞ୍ଚ, 1 ଇଞ୍ଚରେ ମାର୍କ କରିକି ତାକୁ ଏମିତି କଟୋରୀର ସେପ୍ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ସେପ୍ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ବତେଇ ଦେଉଛି କେଉଁଠୁ କେତେ ନେଇଛି। ଦେଖନ୍ତୁ, ଭି ପଟି ଏଠି ଆମର 1 ଇଞ୍ଚ ପ୍ଲସ୍ କରିକି ମୁଁ ଏଠି 4 ଇଞ୍ଚ ପର୍ଯ୍ୟନ୍ତ ନେଇଛି ଆଉ କଟୋରୀ ପାଇଁ ମୁଁ ଏଠି ଫିଟିଂ ଲାଇନ୍ ଠାରୁ 3 ଇଞ୍ଚରେ ମାର୍କ କଲି ଆଉ ଆର୍ମ ହୋଲ୍ର ଯେଉଁ ଫ୍ରଣ୍ଟ ଆର୍ମ ହୋଲ୍ ଠାରୁ ମୁଁ 2.5 ଇଞ୍ଚରେ ମାର୍କ କରିଛି ଆଉ ବେକ ଠାରୁ ମୁଁ ଉପରକୁ 1 ଇଞ୍ଚରେ ମାର୍କ କରିକି ତାକୁ ଏମିତି କଟୋରୀର ସେପ୍ ଦେଇଦେଇଛି। କଟିଂ କରିସାରିଲା ପରେ ଏଇ ଯେଉଁ ଆମର ସିଙ୍ଗିଲ୍ କଟୋରୀ ବାହାରିବ, ତାକୁ ଆମେ ଅଲଗା କପଡ଼ାରେ ବଢ଼େଇକି କଟିଂ କରିବା। ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଦୁଇଟା ପାର୍ଟ ଆମର କଟିଂ ହେଇଯାଇଛି ଆଉ ଏଇ ଯେଉଁ କଟୋରୀ ରହିଲା, ତାକୁ ଆମେ ଅଲଗା କପଡ଼ାରେ ବଢ଼େଇବା। ଦେଖନ୍ତୁ, କଟୋରୀ ବାହାର କରିବା ପାଇଁ ସବୁବେଳେ ଏମିତି ତେର୍ଛା ବାଲା କପଡ଼ା ଉପରେ ହିଁ ଏମିତି କଟୋରୀକି ରଖିବେ ଆଉ ତଳପଟ ସାଇଡ଼୍ରେ ହିଁ ଏମିତି ଗୋଟେ ସିଧା ଲାଇନ୍ ଟାଣି ନେବେ। ଦେଖନ୍ତୁ, ଏଇ କଟୋରୀର ସିଧାରେ ଗୋଟେ ଲାଇନ୍ ଟାଣି ନେବେ। ତାପରେ ଏଇ ଯେଉଁ କଟୋରୀ ଉପରେ ଗୋଟେ ପିନ୍ ମାରି ନେବେ। ଦେଖନ୍ତୁ, ଏଇ ଯେଉଁ କଟୋରୀର ମଝି ସେଣ୍ଟର ବାହାର କରିନେବେ। ଏଇ ଟାଇପ୍ର ଫିତାକୁ ରଖିକି ଏମିତି ଫୋଲ୍ଡ କରିକି ମଝି ସେଣ୍ଟର ବାହାର କରିବେ। ତାପରେ ଏଇ ଯେଉଁ ସେଣ୍ଟର ପାଖରୁ ହିଁ ତଳକୁ 1.5 ଇଞ୍ଚରେ ମାର୍କ କରିବେ। ତାପରେ ଏଇ କଡ଼ ସାଇଡ଼୍ରୁ 1 ଇଞ୍ଚରେ ମାର୍କ କରିବେ ଆଉ ସିଲେଇ ପାଇଁ 2 ପଏଣ୍ଟ ମାର୍କ କରିବେ। ଟୋଟାଲ୍ ଏଠି 1.2 ଇଞ୍ଚରେ ମାର୍କ କରିବେ। ଏକଡ଼ ସାଇଡ଼୍ ବି ସେମିତି 1.2 ଇଞ୍ଚରେ ମାର୍କ କରିବେ। ତାପରେ ଏଇଠି ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ମାର୍କ କରିବେ ଆଉ ଏକଡ଼ ସାଇଡ଼୍ରେ ଏମିତି ଉପରକୁ ହାଫ୍ ଇଞ୍ଚର ମାର୍କ କରିବେ ସିଲେଇ ମାର୍ଜିନ୍ ପାଇଁ। ଏଇଠି ଯେଉଁ ବେକର ଆକାର ଯେମିତି ଅଛି ସେମିତି ଡ୍ର କରିନେବେ। ତାପରେ ଏଇ ଯେଉଁ ପଏଣ୍ଟକୁ ଆମେ ଏମିତି ଯୋଡ଼ି ନେବା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ କଟୋରୀର ଏପଟ ସାଇଡ଼୍ରୁ ହିଁ ଭଲକି ଏମିତି ସେପ୍ ଦେଇଦେବେ।
ଏଇଠି ଦେଖନ୍ତୁ, ଏଇ ଯେଉଁ କଟୋରୀର ଭି ପଟି ଜଏଣ୍ଟ ପାଇଁ ଏଇଠୁ ଆମେ ଦେଖନ୍ତୁ ବଡ଼ କଟୋରୀକୁ ଏମିତି ହାଫ୍ ଇଞ୍ଚର ଏଇ ଜାଗାରେ ମାର୍କ କରିବା ଆଉ ଏଇ ଯେଉଁ ପଏଣ୍ଟ ପର୍ଯ୍ୟନ୍ତ ତାକୁ ଏମିତି ମିଶାଇ ନେବା। ତାପରେ ଏଇଠି ଦେଖନ୍ତୁ, ଏଇଠୁ ଆମେ 3 ଇଞ୍ଚରେ ଟକ୍ସ ପାଇଁ ମାର୍କ କରିବା ଆଉ ଦୁଇ କଟ୍ ସାଇଡ଼୍ରେ ଆମେ 1.2 ଇଞ୍ଚରେ ମାର୍କ କରିବା, କାରଣ ଆମେ ଦୁଇ କଟ୍ ସାଇଡ଼୍ରେ 1.2 ଇଞ୍ଚ ବଢ଼େଇଥିଲେ, ତ ସେଇ ହିସାବରେ ଆମେ ଏଠି 1.2 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏଇଠି ଆମର କଟୋରୀ ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ହାତ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ମୁଁ 4 ଫୋଲ୍ଡ କରିକି ରଖିଛି ଦୁଇଟା ହାତ ପାଇଁ। ତ ପ୍ରଥମେ ଦେଖନ୍ତୁ, ଏମିତି କପଡ଼ାକୁ ସିଧା କରିବା ପାଇଁ ଗୋଟେ ଲାଇନ୍ ଟାଣି ନେବେ ଆଉ ଏଇଠି ଆମେ 4 ଇଞ୍ଚର ଗୋଟେ ହାତ ବନେଇବା। ତ ଦେଖନ୍ତୁ, ଏଠି ଆମେ 5 ଇଞ୍ଚରେ ମାର୍କ କରିବା ଆଉ ଆର୍ମହୋଲ୍ ଲାଇନ୍ ପାଇଁ 2.5 ଇଞ୍ଚରେ ମାର୍କ କରିବା ଆଉ ଏଇ ଲାଇନ୍କୁ ଏମିତି ସିଧା କରିନେବା। ତାପରେ ଏଇଠି ହାତର ମୋହରି ନେବା। ମୋହରି 12 ଇଞ୍ଚ ଅଛି, ତ ଏଠି ଆମେ 6 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ତାପରେ ଏଇଠି ଦେଖନ୍ତୁ, ଏଇ କର୍ଣ୍ଣର ସାଇଡ଼ରୁ ହିଁ ରଖିକି ଫିତାକୁ ଆର୍ମହୋଲ୍ର ଗୋଲେଇର ମାପ ଆମର 8 ଇଞ୍ଚ ଥିଲା, ତ ସେଇ ଜାଗାରେ ଆମେ 8 ଇଞ୍ଚରେ ମାର୍କ କରିବା। ତାପରେ ଏଇଠୁ ଉପରୁ 2 ଇଞ୍ଚରେ ମାର୍କ କରିକି ଏଇ ଯେଉଁ ଆମେ 8 ଇଞ୍ଚରେ ମାର୍କ କରିଥିଲୁ ସେଇ ପର୍ଯ୍ୟନ୍ତ ଆମେ ହାତର ସେପ୍ ଦେଇଦେବା। ତାପରେ ହାତକୁ ଏମିତି ଖୋଲିକି ରଖିବେ ଆଉ ଗୋଟେ ପଟ ସାଇଡ଼ରୁ ହିଁ ହାଫ୍ ଇଞ୍ଚର ଭିତରକୁ ମାର୍କ କରିକି ଏମିତି ସେପ୍ ଦେଇଦେବେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ। ଏଇଠି ଦେଖନ୍ତୁ, ବ୍ଲାଉଜର ସବୁ ପାର୍ଟ କଟିଂ ହେଇଯାଇଛି। ତାପରେ ଆମେ ଏଠି ବେକ ପଟି ଆଉ ଅଣ୍ଟା ପଟି ଆମେ କଟିଂ କରିବା। ଦେଖନ୍ତୁ, ଇଏ ହେଉଛି ଅଣ୍ଟା ପଟି। ଆଉ ବେକରେ ପଟି ପକାଇବା ପାଇଁ ଦେଖନ୍ତୁ, ସବୁବେଳେ କ୍ରସ୍ ପଟି ହିଁ କଟିଂ କରିବେ। ତାପରେ ଦେଖନ୍ତୁ, ହାଇ ପଟି ପାଇଁ ଏଠି 3 ଇଞ୍ଚର ପଟି ନେବେ ଆଉ ହୁକ ପଟି ପାଇଁ ଏଠି 1.5 ଇଞ୍ଚର ପଟି ନେବେ। ଦେଖନ୍ତୁ, ବ୍ଲାଉଜରୁ କେମିତି ମାପ ନେଇକରି ବ୍ଲାଉଜ କଟିଂ କରିପାରିବେ ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି। ତ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। Thank you.